ଏବେ ମୁଁ କ'ଣ କରିବି, ଏଥିରେ ଗରମ ପାଣି ଦେଇ ମୁଁ ସାନକୁ ଖୁଆଇ ଦେଇଛି। ଏ ଦେଖ ମୋ ପ୍ଲେଟ୍। ଠିକ୍ ଅଛି, ଚାଲନ୍ତୁ ଖାଇଦେବା, ତାପରେ ମୁଁ
ଭେରି ଗୁଡ୍।
ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ସବୁ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏବେ ବାଜିଛି 9:30। ସକାଳର ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖନ୍ତୁ। ଆଉ ଆଜି ହେଉଛି ବୁଧବାର। ପୁଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲି, ସାନଟାକୁ। ବଡ଼ଟାର କ'ଣ ଛୁଟି ଅଛି ତା ସ୍କୁଲରେ, କ'ଣ ଏକ୍ଜିବିସନ୍ ହେରିକା ହେଉଛି, ବାହାର ସ୍କୁଲ ପିଲା ଆସିଛନ୍ତି ତ ସେଥିପାଇଁ ଛୁଟି ଅଛି ତା'ର। ତ ସାନ ପୁଅକୁ ଯାଇକି ଛାଡ଼ି ଦେଇକି ଆସିଛି। ଆଉ ଘର କାମ ଏବେ ଆସିଥିଲା, ସବୁ ପୋଛାପୋଛି କରିକି ଗଲା। ତାପରେ ମୁଁ ଗାଧେଇବି, ପୂଜା କରିବି, ତାପରେ ରୋଷେଇ କ'ଣ ହେବ ମୁଁ କିଛି ଜାଣିନି, କିଛି ଆଇଡ଼ିଆ ନାହିଁ। ନନଭେଜ୍ ତ ହେବ, ବାକି କ'ଣ ହେବ ମୁଁ ଜାଣିନି। ଦେଖାଯାଉ କ'ଣ ଆଣିବେ ଇଏ। ଆଉ ଯାଉଛି ପାରାମାନଙ୍କୁ ଟିକେ ଖାଇବାକୁ ଦେଉଛି ଏଇଠି। ଏଠି ତ ପକେଇଦିଏ ମୁଁ, ସେମାନେ ଆସିକି ଖାଇଦିଅନ୍ତି। ହଉ, ଠିକ୍ ଅଛି, ମୁଁ ଯାଉଛି ଏବେ ଟିକେ ଚାହା ପିଉଛି। ଏବେ ଚାହା ପିଇକି ଯିବି ଗାଧେଇବି, ପୁଣି ପୂଜା କରିବି, ତାପରେ ରୋଷେଇ କଥା ଚିନ୍ତା। ରହୁଛି ସାଙ୍ଗମାନେ, ପରେ କଥା ହେବି। ହାଏ ସାଙ୍ଗମାନେ, ମୁଁ ଗାଧେଇକି ପୂଜା କରିକି ଆସିଲି। ହେଲେ ବି ଏବେ ବହୁତ ଟାଇମ୍ ହେଇଗଲାଣି, 1 ବାଜିଗଲାଣି। କାଲି ଗ୍ରହଣ ଥିଲା, ସେଥିପାଇଁ ଘର ଫର ପୋଛାପୋଛି ଆସିକି କଲା। ଆକ୍ଚୁଆଲି ଯିଏ କାମ କରେ ସେ ଆସିକି କଲା, କିନ୍ତୁ ତାକୁ ଦେଖିବାକୁ ପଡ଼େ ଟିକେ। ତାପରେ ଆସିଲି ଫାଇନାଲି ରୋଷେଇ କରିବାକୁ। ଆଜି ଚିକେନ୍ ଅଣା ହେଇଛି, ସେ ଯାଇକି ଚିକେନ୍ ଆଣିଦେଲେ। ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ଏବେ ବାଟିବି। ଏପଟେ ଆଳୁ, ଚିକେନକୁ ଧୋଇକି ରଖିଛି, ଏଇଟା ଆଳୁ। ଆଗ ଆଳୁକୁ ଭାଜିଦେବି ମୁଁ। ଆଳୁରେ ଟିକେ ନାକୁ ଲୁଣ ଆଉ ହଳଦୀ ପକାଏ ମୁଁ। ସୋରିଷ ତେଲରେ ମୁଁ କରୁଛି। ଆମିଷଟା ସବୁବେଳେ ସୋରିଷ ତେଲରେ କଲେ ହିଁ ତା'ର ଟେଷ୍ଟଟା ଭଲ ଲାଗେ। ଟିକେ ନାକୁ ହଳଦୀ, ଆକୁ ଏବେ ଭାଜିଦେବି ମୁଁ। ଏଇଟା ଭାଜି ହେଉଥିବ। ଦେଖନ୍ତୁ, ଏଠି ଏଇଟା କିଲେ ପାଖାପାଖି ଚିକେନ୍ ଅଛି। ଏଥିରେ ମୁଁ ଲୁଣ ହଳଦୀ ଖାଲି ଗୋଳେଇକି ମୁଁ ରଖିଦିଏ ଟିକେ ସମୟ, ଭଲ ଲାଗେ ବୋଲି। ଲୁଣ ହଳଦୀ ଗୋଳେଇକି ରଖିଦେବି। ଅଳ୍ପ ଟିକେ ଲୁଣ ଦେବି। ଏଇଟା ଗୋଳେଇକି ରଖିଦେବି, ତାପରେ ମସଲାଟା କରିବି, ପିଆଜ କାଟିବି ପୁଣି। ସେଟା କରୁ କରୁ ଏଇଟା ହେଇଯାଇଥିବ ଟିକେ। ଆଉ ଅଳ୍ପ ସମୟ ମ୍ୟାରିନେଟ୍ କଲେ ଚଳିବ। ମୁଁ ଯେମିତି ସିମ୍ପଲ୍ ତରକାରୀ ହୁଏ, ମୁଁ ସେଇଆ କରିବି। ଏବେ ଆଳୁଟା ଭାଜି ହେଇଗଲା। ଟିକେ ଖାଲି ମାନେ ରେଡ଼୍ ହେଲା ଭଳିଆ ଆଳୁଟାକୁ ମୁଁ ଭାଜେ। ବେଶୀ ପୋଡ଼ିଲେ ତରକାରୀ ଟେଷ୍ଟ ପୁରା ଖରାପ ହେଇଯାଏ। ଏମିତି ଆଳୁ ଭାଜିଦେଲି। ତାପରେ ଏବେ ପିଆଜକୁ କାଟିବି। ଏଠି ପିଆଜ ନେଇଛି ମୁଁ, ଏମିତି ଚାରିଟା ପିଆଜ ନେଇଛି, ବଡ଼ ବଡ଼। ଚାରିଟା ପିଆଜ ହେଇଯିବ କାଫି। ଚାଲନ୍ତୁ ପିଆଜଟା କାଟିଦେବା। ପିଆଜ ଟମାଟୋ କଟା ହେଇଗଲା। ଏବେ ଯାଉଛି ଗ୍ୟାସ୍ ଲଗେଇଦେବି। ଏପଟେ ଗ୍ୟାସ୍ ଲଗେଇଦେଲି। ତେଲ ଗରମ ହେଇଗଲେ ପିଆଜ ଟମାଟୋ ଆଗ ଭାଜିଦେବା, ତାପରେ ମସଲା ପକାଇବା। ଟମାଟୋ ନ ପକାଇଲେ ହେବ, ପକାଇଲେ ହେବ। ଏପଟେ ଭାତ ବସିଛି, ଅରୁଆ ଭାତ ଆଜି କରିବି। ଉଷୁନା କରିବା ପାଇଁ ଟାଇମ୍ ନାହିଁ। ସାନୁ, ସେମିତି ହଁ ନା, ଖଡ଼ ଖଡ଼ କରନା, ଟିକେ ରହ। ଆଉ ତାଙ୍କ ପାଇଁ କରିବି ବୁଟ ଡାଲି ବତୁରେଇଛି, ବୁଟ ଡାଲି ଅମୃତଭଣ୍ଡା ତରକାରୀ ଆଉ ଦେଇକି ଭାଜିଦେବି ମୂଳା ଶାଗ ଟିକେ ଭାଜୁଛି, ସୋରିଷ ଟିକେ ବତୁରେଇ ଦେବି। ଭେଜ୍ ନନଭେଜ୍ ଆମର ତ ହୁଏ ସବୁବେଳେ। ତେଲ ଗରମ ହେଇଗଲା, ଚାଲ ପିଆଜଟା ପକେଇଦେବା। ମୋତେ ଟିକେ ଚିକେନ୍ ଅଧିକା ପିଆଜ ହେଲେ ଭଲ ଲାଗେ। ତୁ ଏଇଠୁ ନେଇକି ଖାଇଲୁନି। ଲୁଣ ସେଥିରେ ଦେଇଛି, ଆଉ ଟିକେ ସକାଳେ ତରକାରୀ ପାଇଁ ଲୁଣ ମୁଁ ପକେଇଦେବି। ଦେଖନ୍ତୁ, ପିଆଜଟା ଭାଜି ହେଇଯିବ ଆଗ। ପିଆଜ ଭାଜି ହେଇଗଲା ପରେ ତାପରେ ମୁଁ ଟମାଟୋ ପକେଇବି। ଏପଟେ ଭାତ ବସିଛି, ଏପଟେ ଯାଉଛି ସୋରିଷ ଜିରାଟାକୁ ବତୁରେଇ ଦେବି। ଭାତଟା ବସେଇକି ଯିବି, ଅମୃତଭଣ୍ଡା କାଟିବି, ତାପରେ ମୂଳା ଶାଗ ବସେଇକି କାଟିବି ଆରାମସେ। ତାପରେ ସେ ତରକାରୀଟା ବି ବସେଇଦେବି ଏକା ସାଙ୍ଗରେ। ଆଜି ଅରୁଆ ଭାତ ତ ବେଶୀ ଟାଇମ୍ ଲାଗିବନି, ହେଇଯିବ। ପିଆଜ ଭାଜି ହେଇଗଲା, ତାପରେ ମୁଁ ଟମାଟୋ ପକେଇଦେଲି। ଟମାଟୋ ପିଆଜ ଭଲସେ ଭାଜି ହେଇଗଲେ ଚିକେନଟା ସିଝିବ, ନହେଲେ ଚିକେନ କି ଆଳୁ ସିଝିବନି। ସେଥିପାଇଁ ପିଆଜ ଟମାଟୋଟା ମୁଁ ଆଗ ଭଲସେ ଫ୍ରାଏ କରିଦେବି, ମାନେ ଭଲସେ ଭାଜିଦେବି। ଆଉ ଭାତ ହେଇଗଲା ସେପଟେ, ଆଉ ଅମୃତଭଣ୍ଡା ସେଥିରେ ଟିକେ କୋବି ପଡ଼ିବ ବୋଲି କହିଛନ୍ତି। ଅମୃତଭଣ୍ଡା କୋବି ଆଳୁ ଝୋଳ ବୁଟ ପକେଇକି ହେବ, ବୁଟ ଡାଲି ପକେଇକି କାଟିଦେଲିଣି ଅମୃତଭଣ୍ଡା। ଏଇ କ'ଣ କରୁଛୁ? ଏଇଟା ଅମୃତଭଣ୍ଡା ଆଳୁ କାଟି ଦେଇଥିଲି, ଏଥିରେ ଲୁଣ ଆଉ ହଳଦୀ ଟିକେ ନେବୁ। ଏଇଟା ପକେଇକି ଗୋଟିଏ ସିଟି ଖାଲି ଦେଇଦେବି। ଗୋଟିଏ ସିଟି ଖାଲି ହେବ। ଏଇଠି ଦେଖନ୍ତୁ, ଚିକେନର ଟମାଟୋ ପିଆଜ ଭାଜି ହେଇଗଲାଣି, ଏବେ ମସଲା ପକେଇଦେବା। ଏଠି ଅଦା ରସୁଣ ପେଷ୍ଟ ମୁଁ ପକେଇଦେଲି। ତାପରେ ଆପଣ ଯେମିତି ମସଲା ପକେଇବେ, ଲୁଣ, ହଳଦୀ ଆଉ ଗରମ ମସଲା ସବୁ ଦେବେ। ଲୁଣ ତ ମୁଁ ଆଗରୁ ପକେଇ ଦେଇଥିଲି, ଏବେ ପକେଇବି ହଳଦୀ। ମୁଁ ଲଙ୍କାଗୁଣ୍ଡ ପକାଏନି, ଶୁଖିଲା ଲଙ୍କା ତଥାପି 2ଟା ବାଟିଛି। ରେଡ଼୍ କାଶ୍ମୀରୀ ଲାଲ ଏଇଟା ମୁଁ ପକେଇଲି। ହେଲା, ଲୁଣ ତ ଆଗରୁ ପକେଇଥିଲି। ତାପରେ ଆକୁ ଘାଣ୍ଟି ଦେବା ଭଲସେ। ମସଲା ଘାଣ୍ଟି ହେଇଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚିକେନ୍ ପକେଇଦିଏ, କାହିଁକି ଏଥିରେ ସେ ମସଲାଟା କ'ଣ ଭେଦି ହେଇକି ରହିବ। ମୁଁ ଚିକେନଟା ସାଙ୍ଗେ ସାଙ୍ଗେ ପକେଇଦିଏ, ତାପରେ ଗୋଳେଇବି, ଘୋଡ଼େଇ ଦେବି, ତାପରେ ଗୋଳେଇବି, ଗୋଳେଇବି, ଘୋଡ଼େଇବି। ଆଉ ଏଟାକୁ ଏବେ ଘାଣ୍ଟି ଦେବା, ଭଲସେ ଗୋଳେଇ ଦେବା ମସଲାରେ।
ଏଇଟା ହାଇ ଫ୍ଲେମ୍ରେ କରିଦେବେ ଏବେ, କାହିଁକିନା ଚିକେନରୁ ପାଣି ବାହାରିବ। ଭଲସେ ମସଲାରେ ତାକୁ ମିଶାଇ ଦେବେ, କଷି କଷି ସେ ହେଇଯିବ। ହେଇଗଲା। ତାକୁ ଏବେ ମୁଁ ଘୋଡ଼େଇ ଦେବି, ସିଝିବ। ଆଉ ସେପଟେ ବସିଛି ଅମୃତଭଣ୍ଡା ଆଳୁ। ତରକାରୀଟା ଦେଖନ୍ତୁ, ଘୋଡ଼େଇଥିଲି ଯେଉଁ ମାଂସ କେମିତି ଛାଡ଼ିଲାଣି ଆର, ମାନେ ସିଝି ଆସିଲାଣି। କେତେ ପାଣି ବାହାରିଛି ଦେଖ। ଏମିତି ହିଁ ତାକୁ ଘାଣ୍ଟିବି। ଏବେ ଆଉ ଘୋଡ଼େଇବିନି। ବେଶୀ ଘୋଡ଼େଇଲେ କ'ଣ, ମ୍ୟାରିନେଟ୍ କରି ରଖିଥିଲି ନା, ସେଥିପାଇଁ ସେ ସିଝିଯିବ ଅଟୋମେଟିକ୍। ଆଉ ବେଶୀ ଘୋଡ଼େଇଲେ ମାଂସ ଗୁଡ଼ାକ ସବୁ ବାହାରିକି ଅଲଗା ଅଲଗା ହେଇଯିବ, ଭଲ ଲାଗିବ। ତ ମୁଁ ଏମିତି ହିଁ କରେ। ତାପରେ ପୁରା କଷି ହେଇଗଲା ପରେ ଆଳୁଟା ପକେଇବି, ଆଳୁ ପକେଇବି। ତାପରେ ଟିକେ ଆଜି ଝୋଳ ଝୋଳିଆ କରିବି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏପଟେ ବସେଇଛି କୋବି। ସେ କୋବି ଛଣା ସେଥିରେ ପଡ଼ିବ ତରକାରୀରେ ନା, ବୁଟ ଡାଲି ଅମୃତଭଣ୍ଡାରେ, ସେଥିପାଇଁ କୋବି ଏପଟେ ଛାଣୁଛି ଏବେ। ମୁଁ ସ୍ପେଶିଆଲ ବ୍ଲଗ୍ କିଛି କରେନି ରୋଷେଇର, କାହିଁକିନା ଏଇ ବ୍ଲଗ୍ରେ ହିଁ ମୁଁ ରୋଷେଇ ଦେଖେଇ ଦିଏ। ଆଉ ସ୍ପେଶିଆଲ କରିବା ପାଇଁ ତ ଆଉ ସମୟ ହେଉନି, ସମୟର ବହୁତ ଅଭାବ। ସେଥିପାଇଁ ସେଇ ବ୍ଲଗ୍ କରିକି ସେଇ ସାଙ୍ଗରେ ହିଁ ମୁଁ ରୋଷେଇବାସ ସବୁ ଦେଖେଇଦେବି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ଆଉ କେଉଁଠି ଭୁଲ ଥିଲେ ବି ମୋତେ ଜଣେଇବେ, ମୁଁ ସେଇଟାକୁ ପୁଣି ଆଉ ଥରେ ଠିକ୍ରେ ମୁଁ କରିବାକୁ ଚେଷ୍ଟା କରିବି। ଏପଟେ ଦେଖନ୍ତୁ, ଆଳୁ ଅମୃତଭଣ୍ଡା ସିଝେଇଥିଲି, ସିଝିଗଲାଣି। ଏଇଟା ତରକାରୀ କରିଦେବା ଭେଜ୍ର ବି। ଭେଜ୍ ନନଭେଜ୍ କଲାବେଳେ ଟିକେ ପ୍ରୋବ୍ଲେମ୍ ହୁଏ, ଆଉ କ'ଣ କରିବା? ସେ ତ ପୁଣି ଖାଇବେ, ତାଙ୍କ ପାଇଁ ତ ପୁଣି। ଆଉ ସେ ମୋତେ କୁହନ୍ତି ଆଳୁ ସିଝା ଭାତ କରିଦେ। ଆଳୁ ସିଝା ଭାତ ଥୋଡ଼ି ନା କରିହେବ, କରିହେବନି। ମୁଁ ସେଥିପାଇଁ ତାଙ୍କୁ ଯେଉଁଟା ଭଲ ଲାଗେ ମୁଁ ସେଇଟା କରିଦିଏ। ଆଉ ସେପଟେ କୋବିଟା ଭାଜି ହେଇଗଲାଣି, ମୁଁ କୋବିଟାକୁ କାଢ଼ିଦେବି। କୋବିଟାକୁ କାଢ଼ିଲା ପରେ ବୁଟ ଡାଲି ସିଝେଇବି। ଏବେ ଏପଟେ ତେଲ ଗରମ ହେଇଗଲାଣି, ଦେଖନ୍ତୁ। ଏଇଟା ଭେଜ୍ଟା। ତେଲ ଗରମ ହେଇଗଲା, ମୁଁ ଏଥିରେ ପକାଇ ଦେଉଛି ଏଇଟା ଡାଲଚିନି ଟିକେ ଆଉ ତେଜପତ୍ର ଆଉ ଟିକେ ଫୁଟଣ ପକାଇଦେଲି। ତାପରେ ପିଆଜ ପକାଇଦେଲି। କୁଆଡ଼େ ଜାଣିନୁ ସାନୁ, ସିଆଡ଼େ କୁଆଡ଼େ? ନାଇଁ ନାଇଁ ନାଇଁ, ଚିନି ଖାଆନ୍ତିନି, ଛି, କୁର୍ମି ହବ। ହେଲା, ଏଇଟା ପକାଇଦେଲି, ଘାଣ୍ଟିଦେବା। ଏଥିରେ ମୁଁ ଟିକେ ଲୁଣ ପକାଇବି। ଏଇଟା ସୋଢ଼ାଟା। ସବୁଥିରେ ଲୁଣ ପଡ଼ିଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଉଛି ଜାଣିକି। ଭଲରେ ଭାଜି ହେବ। ତାପରେ ପିଆଜ ପରେ ଟମାଟୋ ଭାଜି ଦେଇକି ତାପରେ ମସଲା କଷେଇବି। ଆଉ ଏପଟେ ଦେଖନ୍ତୁ, ଚିକେନଟା କେତେ ବଢ଼ିଆ କଲର୍ ଆସିଛି। ହେଇଗଲାଣି ତରକାରୀ, ରହ ଖାଇବୁ। ତାକୁ ଭୋକ ହେଲାଣି, ଟିକେ ଲେଟ୍ ହେଇଗଲାଣି। ଛୋଟ ଛୁଆ ସେ, ତାକୁ ଭୋକ ହେଲାଣି। ଦେଖନ୍ତୁ, ଦେଖନ୍ତୁ, ଚିକେନ ପୁରା କଷି ହେଇଗଲା। ଏବେ ମୁଁ କ'ଣ କରିବି, ଏଥିରେ ଗରମ ପାଣି ଦେଇଦେବି। ମୁଁ ଏଇଟା ଗରମ କରିଥିଲି ପାଣି, ଏ ପାଣିଟାକୁ ଏଥିରେ ଦେଇଦେବି, କାହିଁକିନା ମୋତେ ଟିକେ ଝୋଳ ଦରକାର, ସେଥିପାଇଁ ଅଧିକା ଟିକେ ମୁଁ ପାଣି ଦେଇଦେଲି। ମସଲା ଯେତିକି ହେଇଛି ତା ସାଙ୍ଗରେ ହେଇଯିବ। ଦେଖନ୍ତୁ, ଆ ଉପରେ ଧନିଆ ପତ୍ର ପକେଇକି ଲାଷ୍ଟ ଟିକେ ଫୁଟିଯିବ। ଫୁଟିଗଲା ପରେ ଧନିଆ ପତ୍ର ପକାଇଦେବା। କେତେ ବଢ଼ିଆ କଲର୍ ଆସିଛି। ଖାଇଲା ପରେ ହିଁ ଜଣାପଡ଼ିବ କେମିତି ଲାଗୁଛି। ମୁଁ ଆପଣଙ୍କୁ ଦେଖେଇବି, ଜଣେଇବି। ଏଇଟା ନର୍ମାଲି ଯେମିତି କୁକୁଡ଼ା, ସରି, କୁକୁଡ଼ା କହୁଛି, ଚିକେନ୍ ହୁଏ ସେମିତିଆ ଝୋଳ। ଆଉ ଏଥିରେ ଲୁଣ ଯଦି କ'ଣ କମ୍ ବେଶୀ ଥିବ ମାନେ ତାକୁ ଚାଖିକି ପକାଇବା କଥା। ହଉ, ମୁଁ ଏଇଟା କଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯାଉଛି ଏବେ ଯେଉଁ ଇଏଟା କରିଦେବି, ବୁଟ ଡାଲି ଅମୃତଭଣ୍ଡାଟା। ବହୁତ ଲେଟ୍ ହେଇଗଲାଣି ଆଜି, ଅଲରେଡ଼ି 2ଟା ବାଜିଯିବ କି କ'ଣ। ଆଉ ମୁଁ ଏବେ ରେସିପି ଦେଖେଇ ପାରିବିନି, ଆଉ ସମୟ ନାହିଁ। ଆଉ ଦିନେ ଦେଖେଇବି ମୁଁ କେମିତି କ'ଣ କଲି। ଯାଉଛି ଏବେ ରୋଷେଇଟା କମ୍ପ୍ଲିଟ୍ କରିଦେବି, ତାପରେ ଆଗ ସାନକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଖାଇଲା ବେଳେ ମୁଁ ଦେଖା କରୁଛି ଆପଣମାନଙ୍କୁ। ତରକାରୀ ହେଇଗଲା କମ୍ପ୍ଲିଟ୍। ଦେଖିବା କେମିତି ହେଇଛି। ଦେଖନ୍ତୁ କେମିତି କଲର୍ ହେଇଛି, ପୁରା ବଢ଼ିଆ କଲର୍ ହେଇଛି ଦେଖନ୍ତୁ। ଚାଲନ୍ତୁ ଖାଇବା ବାଢ଼ିଦେବା। ଦେଖନ୍ତୁ, ଏଠି ବାଢ଼ିଦେଲି ମୋର ଖାଇବା, ଭାତ, ଚିକେନ ତରକାରୀ ଆଉ ସାଲାଡ଼। ମୁଁ ତ ରେଡ଼ି ହେଇଗଲି ଖାଇବା ପାଇଁ। ଚାଲନ୍ତୁ ଖାଇଦେବା, 3ଟା ବାଜିବ। ଭୋକ ଜୋର, ପୁରା ପେଟ ଜଳିଲାଣି। ମୁଁ ସାନକୁ ଖୁଆଇ ଦେଇଛି। ଏ ଦେଖନ୍ତୁ ମୋ ପ୍ଲେଟ୍। ଠିକ୍ ଅଛି, ଚାଲନ୍ତୁ ଖାଇଦେବା, ତାପରେ ମୁଁ କଥା ହେଉଛି। ଛାତ ଉପରକୁ ଆସିଛୁ ଏବେ। ଏଠି ପିଲାମାନେ ଖେଳୁଛନ୍ତି। ଏପଟେ ଆମ ଲିଚୁ ଲଗେଇଦେଲି, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଗଛ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ ତ କହିବି।
ହୁଁ।
କହିବି।
କହୁନୁ। ଆରେ, ସେଟା ସେଲ୍ଫି ହଉନି, ଏମିତି ହଉ, ତୁ କହୁନୁ, ଦେଖାଯାଉ।
ତ ଆମେ ଛାତ ଉପରକୁ ଆସିଛୁ। ଆମେ ଏବେ କ୍ରିକେଟ ଖେଳୁଛୁ।
Very good. ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଯାଉଛି ଲୁଗାପଟା ଶୁଖେଇଦେବି, ତାପରେ ଯିବି ସନ୍ଧ୍ୟା ଦେବି। ହେଇ ଏଇ, ଏଇଠି ବାଜିଯିବ ମୋବାଇଲରେ। ଏଇଠି ଥିବ, ମୁଁ କରିପା। କିଛି ବାଜିବନି। ସେଇପଟୁ ଖେଳ, ସେ ଲମ୍ବାରେ। ବଙ୍କା ହେଇକି ରହିଛି ରେ। ଏଇ, ସେଇପଟକୁ ଖେଳ, ସେଇପଟକୁ ଗଲେ ଦେଖେ, ସେପଟକୁ ବି ପଳେଇବ। ନା ନା।
ରେକର୍ଡିଂ ଅନ୍ କରିଦିଅ।
ହଁ।
White, white pant, white pant, white pant, white pant. ବାବାଙ୍କ white pant.
ହଉ, ସେଇଠି ବାଜିଯିବ ଦେଖିକି। ବାବା ନାଇଁ, ଧୀରେ ଧୀରେ ମାରେ, ବାଜିବ, ମୋବାଇଲରେ ବାଜିବ।
ବିଗ ବସ୍ ତମକୁ ବୋରିଂ ଲାଗୁଛି? ବିଗ ବସ୍ ବୋରିଂ ଲାଗୁଛି? କାହିଁକି?
ହାଇ ସାଙ୍ଗମାନେ, welcome back to my channel. ମୁଁ ଟିକେ ଏବେ ପଳେଇଥିଲି, ଏ ପାଖକୁ ଯାଇଥିଲି, ମାନେ ସେକ୍ଟର 9ରେ ଆଂଶିକାକୁ ଯାଇଥିଲି। ସେଇଠି ଅଛି ତାର ଆଂଶିକାର ଡ୍ରେସ୍ ମେଟେରିଆଲ୍ସ ପାଇଁ ଅଛି, ଆଉ ଆପଣଙ୍କର ଯେଉଁ କସ୍ମେଟିକ୍ସ ପାଇଁ ବି ଅଛି। ତ ମୁଁ ସେଇଠୁ ଗୋଟେ ଏଇ କ୍ରିମ୍ଟା ନେଇକି ଆସିଛି। ଦେଖନ୍ତୁ, ଏଇଟା ଉଲ୍ଟା ଦେଖାହେଉଥିବ ଯେହେତୁ ମୁଁ ସେଲ୍ଫି ଇଏଟା ଧରିଛି ବୋଲି। ଏଇଟା ଲୋଟସ୍ର makeup express glow daily beauty cream, ମାନେ ଡେଲି ଲଗେଇଲେ ବି ହେବ। ଏଇଟା ମାନେ ଏଥିରେ ବି ଅଛି SPF 25 ଅଛି, ମାନେ ଆପଣ ସନସ୍କ୍ରିନ୍ ହିସାବରେ ବି ତାକୁ ଲଗେଇ ପାରିବେ। ଏଇଟା ମୁଁ ଲଗେଇଛି ଏବେ, ମୁହଁ ସତରେ ହିଁ ଗ୍ଲୋ କରୁଛି, ଆପଣ ଦେଖିପାରୁଥିବେ। ମୁଁ କିଛି ଲଗେଇନି, ଖାଲି ଏକୁ ଲଗେଇଛି, ତାପରେ ଯାହା ଲିପଷ୍ଟିକ୍ ଲଗେଇଛି, ଆଉ କିଛି ଲଗେଇନି ମୁଁ। ଏଇ ସ୍ୟାଡ଼ୋ ଟିକେ ଲଗେଇଛି, ମେକଅପ୍ ହେଇଥିଲି, ଇଚ୍ଛା ହେଲା ଟିକେ। ମାନେ ଦେଖନ୍ତୁ, ଏଇଟା ଦେଖେଇ ଦେଉଛି, ଭଲ ଗ୍ଲୋ କରୁଛି। ମାନେ ପାର୍ଟି ଫଙ୍କସନ୍ ଗଲେ ବି ଆପଣ ଏଇଟା ସିମ୍ପଲ୍ ଲଗେଇ ଦେଇକି ଯାଇପାରିବେ। ଯାଇଥିଲି, ଏଇଟା ଆଣିଲି। ଏଇଟା ପଡ଼ିଲା କେତେ? 370 ପଡ଼ିଲା। 390 ଅଛି, ସେ ନେଲା 375 ଡିସକାଉଣ୍ଟ କରିକି। ଏଇଟା ଆଣିଲି। ଆଉ ଗୋଟେ ବଡ଼ ଜିନିଷଟେ ଆଣିଛି, ଯେଉଁଟାକି ମୋ ଫେଭରେଟ୍, ଆଉ ସେଇଟା ହେଉଛି ଫ୍ୟୁଚରା। ଫ୍ୟୁଚରାର ଗୋଟେ 4 ଲିଟରର ହାଣ୍ଡି ଆଣିଛି, ଆଉ ଯେଉଁଥିରେ କି ବିରିୟାନୀ କରିପାରିବେ। ଦେଖନ୍ତୁ, ବିରିୟାନୀ କରିପାରିବେ ଆଉ ଯାହା ବି ଆପଣ ପଲଉ ଫଲଉ ଯାହା ବି କରିପାରିବେ। ମୁଁ ତ ଆଣିଛି ସ୍ପେଶାଲି ବିରିୟାନୀ ପାଇଁ 4 ଲିଟର। ମୁଁ 5 ଲିଟର କହିଥିଲି, କିନ୍ତୁ ସେ 4 ଲିଟର ଆଣିଲେ। ମୁଁ ଏଇଟା ଅନଲାଇନ୍ ବି ମିଳେ, କିନ୍ତୁ ଯେହେତୁ ମୋର ସେ ବହୁତ ମାନେ କ୍ଲୋଜ୍ ଚିହ୍ନା ବୋଲି ମୁଁ ତାଙ୍କ ସପ୍ରୁ ଯାଇକି ଆଣେ ଜିନିଷ। ତ ଦିୱାଲି ପାଇଁ କିଛି ଆଣିନଥିଲି, ଯାଇପାରିନଥିଲି ବୋଲି ମୁଁ ସେଥିପାଇଁ ଆଜି ଏଇଟା ଆଣିଛି। ଏଇଟାକୁ ମାନେ କାଢ଼ିନି ବି, ଖୋଲିନି ବି, ଆପଣମାନଙ୍କ ଆଗରେ ଖୋଲିବି ଯାଉଛି, ଦେଖିବା ଚାଲନ୍ତୁ। ସେ ପୁରା ସେଲୋ ଟେପ୍ ଫେଲୋ ଟେପ୍ ଦେଇକି ଦେଇକି ଦେଇଛନ୍ତି, ମୁଁ ଖୋଲିନି ବି। ଏଟା ତ ତାର ଇଏ ବୁକ୍ଟା, ଆ ଭିତରେ ୱାରେଣ୍ଟି କାର୍ଡ଼ ଥାଏ। ଫାର୍ଷ୍ଟରେ ତ ତାର ଏଇଟା ହେଉଛି ଲିଡ଼୍ଟା ଗ୍ଲାସ୍ର। ମୋ ପାଖରେ ଆଉ ଗୋଟେ ଏମିତି ଅଛି ଫ୍ୟୁଚରାର। ମୋର ସବୁ ମାନେ ହାର୍ଡ଼ ଆନାଲାଇଜ୍ ମୋର ସବୁ, ବାକି ଫ୍ୟୁଚରାର ମୋର ସବୁ। ଏଥିରେ ଆପଣ ତରକାରୀ ଫରକାରୀ ବି ଯେଉଁ ଟିକେ ବେଶୀ ଆମାଉଣ୍ଟର କରିପାରିବେ। ହେଉଛି ଗ୍ଲାସ୍ର। ଏଇଟା ବହୁତ ଷ୍ଟ୍ରଙ୍ଗ ଥାଏ। ଏଇଟା ମୋର ଥରେ ପଡ଼ି ବି ଯାଇଥିଲା, ଯେଉଁଟା ଅଛି ମୋର ସେଇଟା କଡ଼େଇର ପଡ଼ି ଯାଇଥିଲା ବି, ଭାଙ୍ଗି ନଥିଲା ଭଗବାନଙ୍କ ଦୟାରୁ। କିନ୍ତୁ ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ଥାଏ ଏଇଟା। ଏଇଟା ତା ହାଣ୍ଡିଟା ହେଉଛି ଏଇଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇଟା। ମାନେ ଆପଣ ଇଣ୍ଡକ୍ସନ୍ ବି ବସେଇ ପାରିବେ। ଏଠି ଲେଖା ହେଇଛି ସବୁ। ଏଇଟା ହାର୍ଡ଼ ଆଣ୍ଡଲାଇଜ୍ର, ମାନେ ଏଇଟା ଇଏ ବି ନୁହଁ, କ'ଣ ନନଷ୍ଟିକ୍ ବି ନୁହଁ। ନନଷ୍ଟିକ୍ ହେଲେ ଟିକେ, ନନଷ୍ଟିକ୍ରେ ଆଜିକାଲି ତ ମନା କରୁଛନ୍ତି ରୋଷେଇ କରିବା ପାଇଁ, ତ ଏଇଟା ନନଷ୍ଟିକ୍ ବି ନୁହଁ। ଦେଖନ୍ତୁ, ଏଇଟା ମୋତେ ଏତେ ଭଲ ଲାଗେ। ଏଇଟା ଆଣିବି ଆଣିବି ବୋଲି କେବେଠୁ ଭାବୁଥିଲି, ଆଣିପାରୁନଥିଲି। ଆଉ 5 ଲିଟର ମଗେଇଥିଲି, କିନ୍ତୁ ନଥିଲା ତାଙ୍କ ପାଖରେ, ତ 4 ଲିଟରଟା ଆଣିଛି, ଚଳିବ। ଆର ପ୍ରାଇସ୍ ହେଲା 2150। ସିଏ ମୋତେ ଡିସକାଉଣ୍ଟ କରିକି ଦେଲେ। କେତେ ଦେଲେ କହିବିନି, ଆପଣମାନେ ଯିବେ ଆଣିବେ ଯଦି ମୁଁ କହିବି, ଡିସକାଉଣ୍ଟ କରେଇଦେବି। ଏଇ ଦେଖନ୍ତୁ, ସୁନ୍ଦର ଲାଗୁଛି। ଏଇଟା ଆଣିଛି ମୁଁ କହିଦେଉଛି, କିଚେନ୍ ପ୍ଲାଜା, ସେଟା ସେକ୍ଟର 9ରେ ରିଲାଏନ୍ସ ଫ୍ରେଶ୍ ସାମ୍ନାରେ ଦୋକାନଟା। ମୁଁ ତାଙ୍କର ବହୁତ ଜିନିଷ ଆଣେ ମୁଁ ପ୍ରାୟ, ଆଉ ମୋତେ ଭଲ ଲାଗେ ସେଇଠୁ ଆଣିବା ପାଇଁ, ତ ମୁଁ ସେଇଠୁ ଜିନିଷ ଆଣେ। ଆଉ ଏଇଟା ଆଣିଲି, ତାକୁ ଏବେ ରଖିଦେବି।
ସାଙ୍ଗମାନେ, ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେଲି। ଆଉ ରାତିରେ ଆଜି ଚିକେନ୍ ଅଛି, ଚିକେନ୍ ଖାଇବୁ ଆମେ ମା ପିଲା। ଆଉ ଆଙ୍କ ପାଇଁ ଯାହା କରିଥିଲି, ସେ ତ ଖାଇନଥିଲେ, ସେ ବି ତ ତାଙ୍କର ଖାଇବେ। ଆଜି ମୋର ରାତିରେ ରୋଷେଇ ବନ୍ଦ। ଆଉ ଏବେ ଟାଇମ୍ ହେଲାଣି 9:30। ଏଇ ସାଉଣ୍ଡ କମା, ସାଉଣ୍ଡ କମା। ସାନୁ ସବୁବେଳେ ଦେଖନ୍ତୁ କ'ଣ କରିଛି। ସାଉଣ୍ଡ କମେଇ ଦେ। ଟାଇମ୍ ଦେଖନ୍ତୁ, 9:30 ହେଲାଣି।
डायमंड का स्वॉर्ड फेंक देता हूँ उसके
ଆଉ ଯିବୁ, ଆଉ ଟିକେ ଗଲେ ଖାଇବୁ। ଏଠି ପିଲାମାନେ ବସିଛନ୍ତି। ସେ ଗୋଟେ ପିଲା ଟିଭି ଦେଖୁଛି, ଆଉ ଗୋଟେ ପିଲା ଏଠି ବସିଛି।
अब एक काम करते हैं, और भी ट्रेड कर ले।
ଦେଖନ୍ତୁ, ସେ କ୍ରିମ୍ଟା କେତେ ବଢ଼ିଆ କାମ ଦେଲା। ମାନେ ଏବେ ଯାଏଁ ବି ମୋତେ ଲାଗୁଛି ଯେ ମୋ ଫେସ୍ ଗ୍ଲୋ କରୁଛି। ଦେଖନ୍ତୁ, ମୁଁ ମାନେ କିଛି ଫେସିଆଲ୍ ଫେସିଆଲ୍ କରିନି, ବହୁତ ଦିନ ହେଇଗଲାଣି, କରିପାରୁନି। ସେପଟେ ଲାଇଟ୍ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ କାମ ଦାମ ତ କିଛି ନାହିଁ। କାଲି ସକାଳେ ପୁଣି ସାନୁର ସ୍କୁଲ ଅଛି, ବାବାନୀର ସ୍କୁଲ ତ ନାହିଁ, ସେ ସ୍କୁଲ ଯିବ। ଖୁଆଇକି ଶୁଆଇବି ପୁଣି ସକାଳୁ କାଲି ଉଠିବାକୁ ପଡ଼ିବ। ସେମିତିରେ ତାର ତ 8:30 ବେଳକୁ, 9ଟା ଭିତରେ ସ୍କୁଲ ତାର। ଆଉ ସେ ଉଠେ 7:30 ବେଳକୁ ଉଠି ପଡ଼େ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ଆଉ ବେଶୀ ଲିଙ୍ଗରିଂ କରିବିନି। ଆଉ ଦିନ ସାରା ଯାହା ଦେଖିଲେ ବ୍ଲଗ୍ରେ, କେମିତି ଲାଗିଲା ଆପଣଙ୍କୁ ଜଣେଇବେ ମୋତେ କମେଣ୍ଟରେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପୁଣି ମୁଁ ନୂଆ ବ୍ଲଗ୍ରେ ଆସିବି କାଲି। ଆଉ ଚିକେନ ତରକାରୀଟା କେମିତି ଲୁକ୍ ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ପୁଣି କାଲି ଆଉଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିବି, ନୂଆ କିଛି ଆଉ ଇଏ ନେଇକି। ଆଜି ପାଇଁ ଏତିକିରେ ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ପାହାଚ ଉପରେ ମୁଁ ବସିଛି। ଠିକ୍ ଅଛି ସାଙ୍ଗମାନେ, ଏବେ ରହୁଛି। ମୁଁ ଯାଉଛି, ପିଲାମାନଙ୍କୁ ଖାଇବାକୁ ଦେବି, ମୁଁ ବି ଖାଇବି। ଆଉ ଘର ଦ୍ୱାର ଦେଖନ୍ତୁ କେମିତି ପକେଇଛନ୍ତି, ସେଇଟା ସଜଡ଼ା ସଜଡ଼ି କରିବି। ଏଇଟା ସବୁ ମୋ ସାନ ପୁଅର କାମ। ସାଉଣ୍ଡ କମା ବାବାନି, କିଛି ଶୁଭୁନି। ସବୁ ସାନ ପୁଅର କାମ। ସେ ସାଉଣ୍ଡ କମା କହିଲେ ସେ ସାଉଣ୍ଡ କମଉନି। 57 ପୁଣି 60କି ପଳେଇଥିଲୁ। କଥା କହିଲେ ଶୁଣୁନାହାନ୍ତି ଟୋଟାଲି ମୋ କଥା। ଯାଉଛି, ଖାଇବା ବାଢ଼ିବି, ରହୁଛି ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି।